ସ୍ୱର୍ଗ ଛାଡ଼ି ଓଡ଼ିଶା ଚାଲି ଆସିଲେ ଗରୁଡ଼ ପକ୍ଷୀ। ପ୍ରଭୁ ଏବେ ବୁଲିବେ କେମିତି? ଜଗନ୍ନାଥ ଧାମରେ ରହିବେ କି ଅଯୋଧ୍ୟା ଯିବେ ଗରୁଡ଼ ପକ୍ଷୀ? ସତ୍ୟଯୁଗ ଆରମ୍ଭରେ ଆଉ କଳିଯୁଗ ଶେଷରେ ହିଁ ଘଟିଥାଏ ଏମିତି ଘଟଣା। ଭାରତରେ ଏବେ ଧର୍ମ ଚାଲିଛି, ସାମିଲ ହୋଇଛନ୍ତି ଗରୁଡ଼ ପକ୍ଷୀ। ସବୁଦିନ ସ୍ୱର୍ଗ ଛାଡ଼ି ଓଡ଼ିଶା ଚାଲି ଆସିଛନ୍ତି ପକ୍ଷୀରାଜ ଗରୁଡ଼ ପକ୍ଷୀ। ତେଣୁ ପ୍ରଭୁ ନାରାୟଣ ବା ଭଗବାନ ବିଷ୍ଣୁ ଏବେ ବୁଲିବେ କେମିତି? କାରଣ ପକ୍ଷୀରାଜ ଗରୁଡ଼ଙ୍କ ପିଠିରେ ବସି ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିଥାନ୍ତି ପ୍ରଭୁ ନାରାୟଣ। କିନ୍ତୁ ଗରୁଡ଼ ପକ୍ଷୀ ଏବେ ଓଡ଼ିଶାରେ, ତେଣୁ ପ୍ରଭୁ କ'ଣ କରିବେ? ତେଣୁ ମାଳିକା ବଚନ ଏବେ ସତ ହୋଇଗଲା ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ପୁରାଣ ଶାସ୍ତ୍ର ଓ ଆଧ୍ୟାତ୍ମିକତାର ଜ୍ଞାନ ଥିବା ଲୋକମାନଙ୍କ କହିବା କଥା କିଛି ଅଲଗା। ସେମାନଙ୍କ କହିବା କଥା ହେଲା, ଏବେ ଭାରତରେ ଧର୍ମ କର୍ମ ଚାଲିଛି, ତେଣୁ ସେଥିରେ ସାମିଲ ହୋଇଛନ୍ତି ଗରୁଡ଼ ପକ୍ଷୀ। ଆଉ ଆଗକୁ ଜାନୁଆରୀ 22 ତାରିଖରେ 500 ବର୍ଷ ପରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ତା ପୂର୍ବରୁ ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବ। ଆଉ ଏ ଦୁଇ ମହା ଉତ୍ସବକୁ ନେଇ ସାରା ଦେଶ ଏବେ ଉଠୁଛି ପଡୁଛି। ଏମିତିକି ତାକୁ ନେଇ ସ୍ୱର୍ଗରେ ମଧ୍ୟ ଦେବତାମାନେ ଆଲୋଚନା କରୁଛନ୍ତି ବୋଲି କିଛି ପଣ୍ଡିତମାନେ ମତ ଦେଉଛନ୍ତି। ତେଣୁ ଯେହେତୁ ପକ୍ଷୀରାଜ ଗରୁଡ଼ ହେଉଛନ୍ତି ପ୍ରଭୁଙ୍କର ବାହନ, ତେଣୁ ସେ ଆସିବା ଆଗରୁ ତାଙ୍କ ଆସନ ରୂପରେ ଗରୁଡ଼ ପକ୍ଷୀ ବିରାଜମାନ କରିବେ। ତେଣୁ ସେ ଆଗରୁ ସ୍ୱର୍ଗ ଛାଡ଼ି ଓଡ଼ିଶା ଚାଲି ଆସିଛନ୍ତି, ଯାହା ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ସତ୍ୟ ଯୁଗ ଆରମ୍ଭରେ ଆଉ କଳି ଯୁଗ ଶେଷରେ ହିଁ ଏମିତି ଘଟଣା ଘଟିଥାଏ। ତେଣୁ ଏହାକୁ ନେଇ ମାଳିକା ବଚନ ସହ ଅନେକ ଲୋକ ତାକୁ ତୁଳନା କରୁଛନ୍ତି। ଆଉ ଆଗକୁ କିଛି ଗୋଟେ ନୂଆ ହେବାକୁ ଯାଉଛି ବୋଲି ଆଉ ତାକୁ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଗରୁଡ଼ ପକ୍ଷୀ ଜଗନ୍ନାଥ ଧାମରେ ରହିକି ଅଯୋଧ୍ୟା ଯିବେ, ସେ ନେଇ ଲୋକମାନେ ବେଶୀ ଚର୍ଚ୍ଚା କରୁଛନ୍ତି। ଆଉ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇ ବିନ୍ଧା ପଞ୍ଚାୟତ ତିରଖୁଆ ଗ୍ରାମରେ ନୂତନ ବର୍ଷ ଆରମ୍ଭରୁ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ତିରଖୁଆ ଗ୍ରାମର କିଛି ଯୁବକ ଚାଷ ଜମିକୁ ଆସୁଥିବା ବେଳେ ଏକ ଛୋଟ ଭଙ୍ଗା ତାଳ ଗଛରେ ତିନୋଟି ବିରଳ ପକ୍ଷୀ ଦେଖିବାକୁ ପାଇଥିଲେ। ଏହିପରି ପକ୍ଷୀ ଆଗରୁ ଦେଖିନଥିବା ବେଳେ ଏମିତି ପକ୍ଷୀକୁ ପ୍ରଥମ ଥର ଦେଖି ସେମାନେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଆଉ ଖବର ଶୁଣି ଏହି ବିରଳ ପକ୍ଷୀକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ବାହାରୁ ମଧ୍ୟ ଲୋକମାନେ ଆସି ପକ୍ଷୀକୁ ଦେଖିଥିଲେ। ତେବେ ଏହି ପକ୍ଷୀ ତିନୋଟି ଗରୁଡ଼ ପକ୍ଷୀ ପରି ଦେଖାଯାଉଥିବା ବେଳେ ଏହାକୁ ନେଇ ଏମିତି କିଛି କଥା ଆଲୋଚନା ହେଉଛି। Bureau report, G7 Odia.